ଟ୍ରାକ୍ ଉପରେ ଜଳିଗଲା ଶତାବ୍ଦୀ ଏକ୍ସପ୍ରେସ୍। ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍ର ଗୋଟିଏ କମ୍ପାର୍ଟମେଣ୍ଟ। ଦିଲ୍ଲୀ ଦେହରାଦୁନ ଶତାବ୍ଦୀ ଏକ୍ସପ୍ରେସ୍ରେ ଆଜି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଉତ୍ତରାଖଣ୍ଡର କନସୋର ନିକଟରେ ଏହି ଦୁର୍ଘଟଣା ଘଟିଛି। ଶତାବ୍ଦୀ ଏକ୍ସପ୍ରେସ୍ରେ C4 କମ୍ପାର୍ଟମେଣ୍ଟର ହଠାତ୍ ନିଆଁ ଲାଗିଯିବାରୁ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାର କୌଣସି ଯାତ୍ରୀ ମୃତାହତ ହୋଇନଥିବା ଉତ୍ତରାଖଣ୍ଡ ପୋଲିସ ଡିଜି ସୂଚନା ଦେଇଛନ୍ତି। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଟ୍ରାକ୍ ଉପରେ ଜଳିଯାଇଛି ବା ଜଳିଗଲା ଶତାବ୍ଦୀ ଏକ୍ସପ୍ରେସ୍। ହୁତୁହୁତୁ ହୋଇ ଜଳିଗଲା ଟ୍ରେନ୍ର ଗୋଟିଏ କମ୍ପାର୍ଟମେଣ୍ଟ। ଦିଲ୍ଲୀ ଦେହରାଦୁନ ଶତାବ୍ଦୀ ଏକ୍ସପ୍ରେସ୍ରେ ଆଜି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଉତ୍ତରାଖଣ୍ଡର କନସୋରୋ ନିକଟରେ ଏକ ଦୁର୍ଘଟଣା ଘଟିଛି। ଶତାବ୍ଦୀ ଏକ୍ସପ୍ରେସ୍ର C4 କମ୍ପାର୍ଟମେଣ୍ଟରେ ହଠାତ୍ ନିଆଁ ଲାଗିଯିବାରୁ ଏଥିରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାର କୌଣସି ଯାତ୍ରୀ ମୃତାହତ ହୋଇନଥିବା ଉତ୍ତରାଖଣ୍ଡ ପୋଲିସ ଡିଜି ସୂଚନା ଦେଇଛନ୍ତି। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
लोहा जब गर्म हो रहा है तो वही तो होगा, आज तो आएगा।
आराम से निकल जाओ, नीचे की तरफ से निकल जाओ, उधर से ना।
एक मिनट ला।
वीडियो बनाना।
नहीं, कटा हुआ सर, काट दिया, बीच में खड़ा, आगे की गाड़ी आगे कर दिया बीच में। नहीं तो ये तो अगर तो ये तो लगा रहा था तो सारी गाड़ी को करते करते। हाँ, ये ठीक।
ज्यादा सवारी नहीं है, आगे वाले में सकते हैं।
सामान की दिक्कत है ना।
हाँ, बस सामान है, सामान ज्यादा है।
चलिए सवारी आगे में बैठ जाओ, कोई नहीं। वही तो अब डिब्बा नहीं दिख रहा है। पूरी रोकी। शताब्दी एक्सप्रेस। तो डिब्बा ही नहीं दिख रहा है, इतनी तेज आग लग गई है।
सामान रह गया सर।